ମୋ ନାଁ ଚମ୍ପାବତୀ ନାୟକ, ଅତାସାହି ବାସିନ୍ଦା। ଆମେ ମା ତାରିଣୀଙ୍କ ଦର୍ଶନ ପାଇଁ ଘଟଗାଁ ଯାଉଥିଲୁ, ବହୁତ ଅସୁବିଧାରେ ପଡ଼ୁଥିଲୁ। ଆମେ ମାଆଙ୍କର ଆଜ୍ଞାମାଳ ଆଣି ଏଠି ଅତାସାହି ଗ୍ରାମରେ ଆମେ ମନ୍ଦିର ସ୍ଥାପନା କରୁଥିଲୁ, କରିବା ପାଇଁ ଯାଉଅଛୁ। ସେଥିପାଇଁ ଆମର ବହୁତ ଭକ୍ତ ଆସି ଏଠି ରୁଣ୍ଡ ହେଉଛନ୍ତି। ବହୁତ କାର୍ଯ୍ୟକ୍ରମ ଚାଲିଛି, ମାଆଙ୍କର ପୂଜା ଅର୍ଚ୍ଚନା ସବୁ ହେଉଛି। ସବୁ ମା' ମାନେ ଆସି ଏଠି ମାଆଙ୍କ ପାଖରେ ଉପସ୍ଥିତ ହେଉଛନ୍ତି।
ସେ ରାମଚନ୍ଦ୍ର ନାୟକ, ଅତାସାହି। ଆମ ଗ୍ରାମରେ ବିଶ୍ୱନାଥ ପାଗଳ ପ୍ରଥମେ କହିଥିଲେ ଯେ ମୁଁ ମାଆଙ୍କର ସ୍ୱପ୍ନାଦେଶ ହୋଇଛି, ଏହି ଗ୍ରାମରେ ମୁଁ ଜମି କିଛି କିଣି ଗୋଟିଏ ମନ୍ଦିର ସ୍ଥାପନ କରିବି। ତାପରେ ସେ ନିଜେ ନିଜ ଚେଷ୍ଟାରେ ଏହି ଗ୍ରାମରେ ମନ୍ଦିର ସ୍ଥାପନ କଲେ ଏବଂ ଗ୍ରାମବାସୀ ସମସ୍ତଙ୍କୁ ସହଯୋଗ କଲେ ଏବଂ ଗ୍ରାମବାସୀମାନଙ୍କର ସମସ୍ତ ସହଯୋଗ ସହାନୁଭୂତି ଫଳରେ ଆଜି ଏ ମନ୍ଦିର ଠିଆ ହୋଇଅଛି ଏବଂ ଏ ମନ୍ଦିରର କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି।
ହେଲା ଗୌତମ ଚରଣ ସାହୁ। ଆମ ଘର ହେଉଛି ଅତାସାହି ଗ୍ରାମ, ବଳରାମପୁରପଞ୍ଚାୟତରେ। ଯେ ଆମ ଗ୍ରାମରେ 4 ଦିନ ଧରି ଏଇ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ମହା ସମାରୋହରେ ପାଳିତ ହେଉଛି। ପ୍ରଥମେ 21 ତାରିଖ ଦିନ ଏ ଗ୍ରାମର ଗୌତମ ଚରଣ ସାହୁ, ରାମଚନ୍ଦ୍ର ନାୟକ ଏବଂ ବୃନ୍ଦାବନ ପାଗଳ, ଶ୍ରୀଧର ନାୟକ, ବିଶ୍ୱନାଥ ପାଗଳ 5 ଜଣଙ୍କୁ ନେଇ ଆଜ୍ଞାମାଳ ଘଟଗାଁ ତାରିଣୀରୁ ଆସିଥିଲା ଏବଂ ଘଟଗାଁ ତାରିଣୀରୁ ଆଜ୍ଞାମାଳ ଆସି ସାରିଲା ପରେ ଏଠି ଘଟ ସ୍ଥାପନ କରାଗଲା। 22 ତାରିଖ ଦିନ ଘଟ ସ୍ଥାପନ ହେଲା। 23 ତାରିଖ ଦିନ, 22 ତାରିଖ ଦିନ ଅଙ୍କୁରାରୋପଣ ହେଲା। 23 ତାରିଖ ଦିନ ଘଟ ସ୍ଥାପନ ହେଲା। 24 ତାରିଖ ଦିନ କାର୍ଯ୍ୟକ୍ରମ ଆମର ଗୋପୂଜା, ମାଆଙ୍କର ଗର୍ଭାଧାନରୁ ଅଣାଯାଇ ତାଙ୍କର ମାର୍ଜନ କରାଗଲା, ସ୍ନାନ ମାର୍ଜନ କରାଗଲା। ତତ୍ସଙ୍ଗେ ସଙ୍ଗେ ବୈଦିକ କର୍ମକାଣ୍ଡ କରାଚାଲିଛି ଏବଂ ଏହା ସଙ୍ଗେ ସଙ୍ଗେ ସନ୍ଧ୍ୟା 7ଟାରେ ଆଜି ଆମର ଭଜନ କାର୍ଯ୍ୟକ୍ରମ ଶ୍ରୀ ନରହରି ପାଣିଗ୍ରାହୀଙ୍କ ମାଧ୍ୟମରେ ଭୁବନେଶ୍ୱରରୁ କଳାକାରମାନଙ୍କୁ ଅଣାଯାଇ ସମାରୋହରେ ପାଳନ କରିବାକୁ ଯାଉଛନ୍ତି।